ନିତିଦିନିଆ କାମରେ ଆମକୁ ଯଦି କିଛି ଟିପ୍ସ ଆଉ ଟ୍ରିକ୍ସ ମିଳିଗଲା, ତାହେଲେ ଆମ କାମ ଗୁଡ଼ିକ ବହୁତ ହି ଜଲ୍ଦି ଜଲ୍ଦି ହେଇଯିବ। ଆମକୁ ଆଉ ଟେନସନ୍ ଜମା ବି ନେବାକୁ ପଡ଼ିବନି, ଆମ କାମ ବିଗିଡ଼ିବାର ଚାନ୍ସ ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ତ ମୁଁ ଟିପ୍ସ ଭିଡ଼ିଓ ନେଇକିନା ଆସିଛି ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ ଅଛି, ଯେଉଁଗୁଡ଼ାକି ଆପଣମାନଙ୍କର ପ୍ରତିଦିନ କାମରେ ନିହାତି ଭାବରେ କାମରେ ଆସିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ଅଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଭିଜିଟ୍ କରିଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଧ୍ୟାନ ସେ ଦେଖନ୍ତୁ, ତାପରେ ଆପ୍ଲାଏ କରିବେ କେମିତି କ'ଣ ହେଉଛି କ'ଣ ନାହିଁ, ନହେଲେ ଆପଣଙ୍କର କାମ ବିଗିଡ଼ି ଯିବାର ସମ୍ଭାବନା ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଆଜିର ଭିଡ଼ିଓରେ, ଆଉ ସେଟା କେତେ ନୂଆ ଆଉ କେତେ ପୁରୁଣା ଆପଣମାନେ ଆଗରୁ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଚାଲନ୍ତୁ ଦେଖିବା ଫାଷ୍ଟ ଟିପ୍ସରେ କ'ଣ ଅଛି। ତ ଏଠି କିଛି ମୁଁ କପ୍ ନେଇଛି। ଆମ ତ ଲେଡ଼ିଜ୍ମାନଙ୍କୁ ବିଭିନ୍ନ ପ୍ରକାର କ୍ରୋକରି ଜିନିଷ ରଖିବା ପାଇଁ ବହୁତ ହି ପସନ୍ଦ ହେଇଥାଏ। ମୋତେ ତ ବହୁତ ପସନ୍ଦ ହେଇଥାଏ, ସେଟା କପ୍ ହଉ, ଗ୍ଲାସ୍ ହଉ, ପ୍ଲେଟ୍ ହଉ, ଯାହା ବି ହଉ। ତ ଏଠି ମୁଁ କିଛି କପ୍ ମାର୍କେଟରୁ କିଣିକିନା ଆଣିଛି। ତ କପ୍ ଗୁଡ଼ା ନର୍ମାଲି ଆମର କ'ଣ ହୁଏ ନା, ଯେତେବେଳେ ଆମେ ୟୁଜ୍ କରୁଛେ ଆମ ହାତରୁ ପଡ଼ିଯାଏ, ନଚେତ୍ ଅଧିକ ଗରମ ଜିନିଷ ଆମେ ଚା ହଉ କଫି ଯଦି ଢାଳି ଦେଉଛେ, ତାହେଲେ ସେଗୁଡ଼ାକ ଫାଟିଯାଏ, ନଷ୍ଟ ହୋଇଯାଏ ଆଉ ଆମ ମନ ବହୁତ ଦୁଃଖ ହୁଏ। ତ ସେଥିରୁ କେମିତି ଆପଣମାନଙ୍କ କପ୍କୁ ଆପଣମାନେ ବଞ୍ଚେଇବେ, ତା'ର ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣମାନେ ଯେତେବେଳେ ବି ମାର୍କେଟରୁ କପ୍ କିଣିକି ନେଇକି ଆସୁଛନ୍ତି, ତାହେଲେ ଟିକେ ପାଣି ଆପଣମାନେ ନେଇଯାଉଛୁ ଟିକେ ଅଧିକ ପରିମାଣରେ ଗୋଟେ ବଡ଼ ଗିନାରେ। ତ ନେଇସାରିଲା ପରେ କପ୍ ଗୁଡ଼ାକ ସେଥିରେ ଘଣ୍ଟେରୁ 2 ଘଣ୍ଟା ପୁରା ପକେଇକି ଭିଜେଇକି ରଖିନିଅନ୍ତୁ। ତ ଦେଖିବେ, ଘଣ୍ଟେରୁ 2 ଘଣ୍ଟା ପକେଇକି ରଖିଲା ପରେ ଆପଣମାନଙ୍କର କପ୍ ଗୁଡ଼ାକ ଆଉ ହାତରୁ ପଡ଼ିଲେ ବି ଭାଙ୍ଗିବାର ଚାନ୍ସ ନାହିଁ, କି ଯେଉଁ ଚଡ଼କି ଯାଏ ଆମର ଗରମ ଜିନିଷ ଦେଲାବେଳେ, ତ ସେଟା ବି ଆଉ ହେବନି। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କର ନିହାତି ଭାବରେ କାମରେ ଆସିବ। ଆଉ କେମିତି ଲାଗିଲା ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏତେ ଦାମିକିଆ ଜିନିଷ ଯେହେତୁ ଆମେ ନେଇକି ଆସିବା ମାର୍କେଟରୁ, ଯେହେତୁ ଛୋଟ ପିଲାଙ୍କ ଘର ଆମର ହୋଇଥାଏ, ତ ଜିନିଷ ଭାଙ୍ଗିବାର ବି ସମ୍ଭାବନା ଥାଏ। ତ ଏଇ ଟିପ୍ସଟା ନିହାତି ଭାବରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। କପ୍ ନେଇକି ଆସିବା ପରେ ଦେଖିବେ ଆପଣମାନଙ୍କର କପ୍ ଆଉ ଜମା ବି ଭାଙ୍ଗିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି କିଛି ମୁଁ ଟମାଟୋ ନେଇଛି, ଯେଉଁଟାକି ମୋର ଅଧିକ ଟମାଟୋ ଆସିଯାଇଥିଲା। ତ ଆପଣମାନେ ଭାବିବେ କି ଟମାଟୋକୁ ତ ଆମେ ଫ୍ରିଜ୍ରେ ରଖିଦେଲା ପରେ ସେଇଟା ଅଧିକ ଦିନ ରହିଯାଏ, ନଷ୍ଟ ହୁଏନି। କିନ୍ତୁ ଫ୍ରିଜ୍ରେ କିଛି ଦିନ ରଖିଲା ପରେ ବି ଟମାଟୋ ନଷ୍ଟ ହୋଇଯାଏ। କିନ୍ତୁ ତାର ଗୋଟେ ଆହୁରି ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଟମାଟୋ ଆହୁରି ଫ୍ରିଜ୍ରେ ରଖିବା ଦ୍ୱାରା ଅଧିକ ଦିନ ଯିବ। ତ ଦେଖନ୍ତୁ, ଏମିତି ରଖିବା ଦ୍ୱାରା ଟମାଟୋଟା ଆହୁରି ମାନେ ତା ଯେଉଁଠି ଡେମ୍ଫ ଲାଗିଥାଏ, ତ ସିଆଡ଼ୁ ଆସ୍ତେ ଆସ୍ତେ ପଚିବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଆପଣମାନଙ୍କୁ କ'ଣ କହୁଛି ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ଆପ୍ଲାଏ କରିବେ। ଦେଖିବେ ଆପଣମାନଙ୍କର ଟମାଟୋ ଆହୁରି ଅଧିକ ଦିନ ଲାଷ୍ଟିଂ କରିବ। ତ ଦେଖନ୍ତୁ, ଏଠି ମୁଁ କିଛି ତେଲ ନେଇଛି, ଯେଉଁଟାକି ଖାଇବା ତେଲ। ମୁଁ ଏଠି ଫ୍ରିଡ଼ମ୍ ତେଲ ନେଇଛି, ଆପଣମାନେ ଯେକୌଣସି ତେଲ ବି ନେଇପାରିବେ, ସୋରିଷ ତେଲ ହେଉ, ଫର୍ଚୁନ୍ ହେଉ, ଯାହା ବି ହେଉ। ତ ଆପଣମାନେ ନେଇଯିବେ ତେଲକୁ। ତ ତେଲକୁ ନେଇକି ଯେଉଁଠି ଡେମ୍ଫ ଲାଗିଥିବ ଉପର ଭାଗର ମାନେ ଟମାଟୋର, ତ ସବୁଠି ଚାରିଆଡ଼େ ଲଗେଇ ନେବେ। ତ ଲଗେଇ ନେବା ପରେ ଆପଣମାନେ ଫ୍ରିଜ୍ରେ ରଖିବେ, ଦେଖିବେ ଆପଣମାନଙ୍କର ଟମାଟୋ ଅଧିକ ଦିନ ଯାଏଁ ଲାଷ୍ଟିଂ କରିବ ଆଉ ଜମା ବି ନଷ୍ଟ ହେବନି ବହୁତ ଶୀଘ୍ର। ଯଦି ବି ଯେତେବେଳେ ଅଧିକ ପରିମାଣର ଟମାଟୋ ଆସିଯାଉଛି, ତାହେଲେ ଆପଣମାନେ ଏଇ ଟାଇପ୍ର ଟିପ୍ସ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ଟମାଟୋକୁ ବହୁତ ଦିନ ଯାଏଁ ସତେଜ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ପଇସା ବଞ୍ଚିବ ନିହାତି ଭାବରେ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ହେଲ୍ପଫୁଲ୍ ହେଲା କି ନାହିଁ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ କ୍ଷୀର ଗ୍ଲାସ୍ ନେଇଛି। ନର୍ମାଲି ଆମେ ଯେତେବେଳେ ଛୋଟ ପିଲାଙ୍କୁ କ୍ଷୀର ଦେଉଛେ ଗ୍ଲାସ୍ରେ କି ଯାହା, ଆମେ ଗୋଟେ ଗିନା କି ଗୋଟେ ଆମର ଯେଉଁଟା ପ୍ଲେଟ୍ କୁହାଯାଏ, ସେଟାକୁ ଆମେ ଘୋଡ଼େଇ ଦେଇଥାଉ। କିନ୍ତୁ ଆମର ଏତେ ସାରା ବି ଘରେ ଗିନା ନଥାଏ ଯେ ଆମେ ଏତେ ସାରା ଜିନିଷରେ ଘୋଡ଼େଇ ପାରିବା। ତ ଆମର ତ ବହୁତ ସାରା ମାନେ ଡବାର ଖୋଳ ଗୁଡ଼ାକ ନଷ୍ଟ ହେଇଯାଏ, ତାକୁ ଆମେ ଫିଙ୍ଗି ଦେଇଥାଉ। ତ ତାକୁ ଆମେ କେମିତି ରିୟୁଜ୍ କରିବା, ତା'ର ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯଦି ବି ଆପଣମାନେ ଛୋଟ ପିଲାମାନଙ୍କୁ କେତେବେଳେ କ୍ଷୀର ଦେଉଛନ୍ତି, ତ ବେଡ଼୍ ଉପରେ ଏମିତି ରଖିଦେଇଛନ୍ତି, ତ ଦେଖନ୍ତୁ, ତଳେ ଯଦି ଆପଣମାନେ ଗୋଟେ ଦେଇ ଦେଉଛନ୍ତି ମାନେ ଖୋଳଟା, ତ ସେଇଟା ଆମର ମାନେ ଟ୍ରାନ୍ସଫର୍ କରିବା ପାଇଁ ଗ୍ଲାସ୍ଟାକୁ କେତେ ବଢ଼ିଆ ସେ କାମ ଦେଉଛି। ନଚେତ ଆପଣ ଗ୍ଲାସ୍ଟାକୁ ଏମିତି ମାନେ ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ଏମିତି ତଳେ ନେଇକିନା କରିବେ, ତାହେଲେ ଘେସରା ହେବାର ସମ୍ଭାବନା ଅଛି ଆଉ ଗ୍ଲାସ୍ ବି ନଷ୍ଟ ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଆପଣମାନେ ଏମିତି ପ୍ଲେଟ୍ ଉପରେ ରଖିନେବେ ଆଉ ଘୋଡ଼େଇବା ପାଇଁ ଆଉ ଗୋଟେ ଖୋଳା ମୁଁ ୟୁଜ୍ କରିଦେଇଛି, ଯାହାଫଳରେ କି ମୋର ଆଉ କ୍ଷୀର ନଷ୍ଟ ହେବନି। ତ ଆପଣମାନେ ଏମିତି ଖୋଳା ସାହାଯ୍ୟରେ ବହୁତ ଜିନିଷ ଘୋଡ଼େଇ ପାରିବେ, ଆପଣମାନଙ୍କୁ ଏକ୍ସଟ୍ରା ଢକ୍କନ କିଣିବାକୁ ପଡ଼ିବନି। ତ ଆମ ଘରେ ଯେଉଁ ଛୋଟ ଛୋଟ ଟିଫିନ୍ ଥାଏ, ତ ଦେଖନ୍ତୁ, ଏଇ ଟାଇପ୍ର ଖୋଳା ବି ଆପଣମାନେ ଦେଇକିନା ଫ୍ରିଜ୍ରେ ଖାଦ୍ୟ ରଖିପାରିବେ।
ତ ଆରାମସେ ଆପଣମାନଙ୍କର ଖୋଳା ଗୁଡ଼ିକୁ ଆମେ ରିୟୁଜ୍ କରିପାରିଲେ। ଜମା ବି ଖୋଳା ଗୁଡ଼ିକୁ ଆପଣମାନେ ଫୋପାଡ଼ନ୍ତୁନି, କାରଣ ଆମେ ଆଉ ଥରେ କିଣିବାକୁ ପଡ଼ିଥାଏ ଆମକୁ ଖୋଳା ଗୁଡ଼ାକ। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ।
ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ଟିପ୍ସ ଆଡ଼କୁ ଆମେ ଯିବା। ତ ଆପଣମାନେ ତ ଘରେ ନିହାତି ଭାବରେ ଲୁଣ ୟୁଜ୍ କରୁଥିବେ। ମୁଁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୋର ଲୁଣ ଟିପ୍ସ ଦେଇଛି। ତ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ବି ମୁଁ କହି ରଖିବି, ତ ଆପଣମାନେ ଧ୍ୟାନସେ ଶୁଣନ୍ତୁ। ତ ଆପଣମାନେ ଯେତେବେଳେ ଘରେ ଲୁଣ ଡବା ୟୁଜ୍ କରୁଛନ୍ତି, ସେଥିରେ ପ୍ଲାଷ୍ଟିକ୍ ଚାମଚ ୟୁଜ୍ କରୁଥିବେ। ତ କେହି କେହି ଷ୍ଟିଲ୍ ଚାମଚ ବି ୟୁଜ୍ କରନ୍ତି, କିନ୍ତୁ ପ୍ଲାଷ୍ଟିକ୍ ଚାମଚଟା ଆମ ହେଲ୍ଥ ପାଇଁ ବହୁତ ହି ଇଞ୍ଜୁରିୟସ୍ ହୋଇଥାଏ। ତାକୁ ଜମା ବି ବ୍ୟବହାର କରନ୍ତୁନି। ଆଉ ଷ୍ଟିଲ୍ ଚାମଚଟା ଯଦି ବି ଆମେ ବ୍ୟବହାର କରୁଛେ, ତ ଲୁଣ ଦ୍ୱାରା ସେଇଟା କ'ଣ ହୁଏ ନା, ଏମିତି ଜଙ୍କ ଖାଇଯାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ହାଇଜେନିକ୍ ନୁହେଁ। ତ ଆପଣମାନେ କେଉଁ ଚାମଚ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଆମର ରିୟୁଜ୍ ହେବ ଗୋଟେ ଜିନିଷର। ତ ଦେଖନ୍ତୁ, ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ ଚାମଚ ଆମର ଜମାର ବ୍ୟବହାର କରିବାର ନାହିଁ। ଆପଣମାନଙ୍କ ଘରକୁ ତ ନିହାତି ଭାବରେ ଆଇସ୍କ୍ରିମ୍ ଆସୁଥିବ, ଛୋଟ ପିଲାମାନେ ନେଇକିନା ଆସୁଥିବେ। ତ ସେଥିରେ ଯେଉଁ ଆଇସ୍କ୍ରିମ୍ର ବଡ଼ ବଡ଼ ଷ୍ଟିକ୍ ଗୁଡ଼ାକ ଆସେ, ତ ସେଟାକୁ ଆପଣମାନେ ଆଇସ୍କ୍ରିମ୍ ଖାଇକି ଏମିତି ଫୋପାଡ଼ି ଦିଅନ୍ତି, କିନ୍ତୁ ଜମା ବି ଫୋପାଡ଼ନ୍ତୁନି। ତ ତାକୁ ଆମେ ୟୁଜ୍ କରିବା ଏବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ୟୁଜ୍ କରୁଛି। ତ ୟା ଦ୍ୱାରା ଆଉ ଗୋଟେ ବେନିଫିଟ୍ସ ଆମର ବି ହେବ, କ'ଣ କି ନା ଆମର ଯେଉଁ କାଠର ଷ୍ଟିକ୍ଟା ଆମେ ପକାଉଛେ ସେଥିରେ, ତ ମାନେ ଯେଉଁତକ ମଏଶ୍ଚର୍ ଆମର ସବୁ ଲୁଣରୁ ଆସିଯାଇଥାଏ, ତ ସେଇତକ ସେ ସୋକ୍ କରିନେବ। ଆମର ଆଉ ଲୁଣଟା ମିଣ୍ଡା ବି ହେବନି, ପୁରା ଏମିତି ଝୁରଝୁରିଆ ହେଇକିନା ରହିବ ସବୁଦିନ, ମାନେ ବର୍ଷା ହଉ, ଖରା ହଉ, ଶୀତ ହଉ। ତ ଏ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏତେ ବଡ଼ ଚାମଚ ସାହାଯ୍ୟରେ ବି ଆମର ଲୁଣ ଠିକ୍ ପରିମାଣରେ ତରକାରୀରେ କି ତ ଅଲଗା ଜିନିଷରେ ପଡ଼ିପାରିବ। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଉ ସବୁଠୁ ସୁନ୍ଦର ଟିପ୍ସ ଆଡ଼କୁ ଯିବା। ଆଜିକାଲି ତ ସମସ୍ତେ ଚୁଟି କଲର୍ କରୁଛନ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଏଜେଡ଼ ଲୋକ ହୁଅନ୍ତୁ କି ଯାହାର ଚୁଟି ପାଚୁ କି ନ ପାଚୁ। ତ ଗୋଟେ ପ୍ରୋବ୍ଲେମ୍ ଆମେ ଫେସ୍ କରିଥାଉ, ଯଦି ବି ଆମେ କୁଆଡ଼େ ବାହାରୁଛେ, ପାର୍ଟି ଫଙ୍କସନ୍ ହଉ, ଯୁଆଡ଼େ ବି ହଉ, ଚୁଟି କଲର୍ କରିଦେଇକିନା ବାହାରି ଯାଉଛେ। କିନ୍ତୁ ହାତରେ ଆମର ଏମିତି ଯେହେତୁ ଆମେ ଲଗେଇଛେ ଚୁଟିରେ କଲର୍ଟା, ଯଦି ଗ୍ଲୋଭ୍ସ ନାହିଁ ତ ଆପଣ ପଲିଥିନ୍ ୟୁଜ୍ କରିପାରିବେ। ତ ଆମ ହାତରେ ଯେହେତୁ ଏମିତି କଳା ଗୁଡ଼ାକ ହଉ କି ମେହେନ୍ଦି ହଉ, ଯେଉଁ କଲର୍ ବି ହଉ, ମାନେ ବହୁତ ପ୍ରକାର କଲର୍ ଯେହେତୁ ଆସିଥାଏ, ତ ଆମ ହାତରେ ଯେହେତୁ ଆମେ ଲଗେଇଥାଉ, ତ ସେଗୁଡ଼ାକ ଲାଗିଯାଇଥାଏ ଆମ ହାତରେ। ତ ତାକୁ ଏମିତି ଆପଣମାନେ ରିମୁଭ୍ କରିବେ, ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇଟା ମୋର ଆକ୍ଚୁଆଲି ଏଇଟା ଗୋଦରେଜର କଲର୍ ଅଛି। ଦୁଇଟା କଲର୍ ମିଶାଇ ସାରିବା ପରେ ଏଇଟା ଟିକେ ହ୍ୱାଇଟ୍ ଅଂଶ ଆସିଯାଉଛି। ତ ସେଥିପାଇଁ ଏଇଟା ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ। ଏଇଟା ଟିକେ ବ୍ଲାକ୍ ହେଲା ପରେ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି, ନହେଲେ ଜଣାପଡ଼ିବନି ଟିପ୍ସଟା। ତ ଦେଖନ୍ତୁ, ଏବେ ମୋ ହାତରେ ମୁଁ ଶୁଖିଯାଇଛି, ଆପଣମାନଙ୍କୁ ଦେଖେଇଲି। ତ ଫାଷ୍ଟ ଆପଣ ତାକୁ ଏମିତି ନର୍ମାଲ୍ ୱାଟରରେ ଧୋଇ ନେବେ ହାତକୁ। ଆଉ ବାକି ତକ ଯେଉଁତକ ଆମର କଳା ଥିବ, ମାନେ 50% ଛାଡ଼ିଗଲେ ଆହୁରି 50% ନିହାତି ଭାବରେ ରହିଯାଏ। ଯେତେ ସାବୁନ ଲଗେଇଲେ ଆପଣଙ୍କର ଜମା ବି ଛାଡ଼େନି। ତ ଦେଖନ୍ତୁ, ମୁଁ ସେଥିରେ କ'ଣ କଲି ନା ପେଷ୍ଟ, ହ୍ୱାଇଟ୍ କଲର୍ ପେଷ୍ଟ ମୁଁ ଲଗେଇ ନେଲି। ଯଦି ଆପଣମାନଙ୍କର ଅଲଗା କୌଣସି ପେଷ୍ଟ ଅଛି, ତ ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ହ୍ୱାଇଟ୍ କଲର୍ ଏମିତି ପେଷ୍ଟ ଲଗେଇ ନେବି। ତ ପେଷ୍ଟଟାକୁ ଲଗେଇ ସାରିଲା ପରେ ଆପଣମାନେ ନର୍ମାଲ୍ ୱାଟରରେ କିଛି ସମୟ ରଖିନେବେ ହାତଟାକୁ ଆଉ ଭଲସେ ମକଚିକି ଧୋଇ ନେବେ। ତାପରେ ଆପଣମାନେ ନର୍ମାଲ୍ ୱାଟର ଏମିତି ଧୋଇ ସାରିଲା ପରେ ଦେଖିବେ କି ମାନେ ଆପଣଙ୍କ ହାତରେ ଯେଉଁତକ ବି କଳାର ଦାଗ ଲାଗିଥିବ, ନିହାତି ଭାବରେ ରିମୁଭ୍ ହେଇଯିବ। ଆଉ ଆପଣମାନେ ଯୁଆଡ଼େ ଯାଆନ୍ତୁ ଲଗେଇକିନା, କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ତ ଦେଖନ୍ତୁ, ଘରେ ଥିବା ଗୋଟେ ଜିନିଷରେ ଆମ ହାତକୁ ଆମେ କେତେ ବଢ଼ିଆ ସେ କ୍ଲିନ୍ କରିପାରିଲେ। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ହାତ ଗୁଡ଼ାକ ପୁରା କ୍ଲିନ୍ ହେଇଗଲା। ଆପଣମାନେ ତ ପୂର୍ବରୁ ଦେଖିଲେ ହାତ ଗୁଡ଼ାକରେ କେତେ କଳା ଲାଗିଥିଲା, କିନ୍ତୁ ଏବେ ପୁରା ସଫା ହେଇଯାଇଛି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ବେନିଫିଟ୍ସ ହେଇଥିବ ବୋଲି। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଅଧିକ ଭଲ ଲାଗେ, ନିହାତି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ କେଉଁ ଉପରେ ଟିପ୍ସ ଆପଣମାନେ ଚାହୁଁଛନ୍ତି, ତ ତାକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇଲେ ମୁଁ ଆପଣମାନଙ୍କୁ ସେଇ ଟିପ୍ସ ଦେବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଦେଖିଲେ ତ, ଗୋଟେ ଜିନିଷ ଏଠି କହି ରଖୁଛି ଯିବା ପୂର୍ବରୁ କି ପେଷ୍ଟଟା କେବଳ ଆମର ମାନେ ଦାନ୍ତ ସଫା କରିବା ପାଇଁ ନୁହେଁ, ଆହୁରି ବିଭିନ୍ନ ପ୍ରକାର କାମରେ ଲାଗେ। ମୋର ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ପେଷ୍ଟର ୟୁଜ୍ ବିଷୟରେ ମୁଁ ଆପଣମାନଙ୍କୁ କହିଛି। ତ ଚାଲନ୍ତୁ ଦେଖିବା, ମୁଁ ଆଗକୁ ଆଉ କ'ଣ ଟିପ୍ସ ସବୁ ନେଇକିନା ଆସୁଛି, ଏଇଟା ଆପଣମାନଙ୍କର କେତେ କାମରେ ଆସିପାରୁଛି।